କାଶ୍ମୀର ଭାରତର ନୁହେଁ, କାଶ୍ମୀର ହେଉଛି ପାକିସ୍ତାନର। ଭାରତ ହାତରୁ କାଶ୍ମୀରକୁ ଆମେ ଛଡ଼ାଇ ଆଣିବୁ, କାଶ୍ମୀରକୁ ଆଣିବୁ ଏବଂ ଭାରତକୁ ପାଉଁଶ କରିଦେବୁ। ଏମିତି ଶୁଣିଲା ପରେ ତାତିଗଲେ ଅମିତ ଶାହ। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏତେ ଭୋଗିଲା ପରେ ବି ପାକିସ୍ତାନ ସୁଧୁରିବାର ନାଁ ହିଁ ଧରୁନାହିଁ। ସେ କାର୍ଗିଲ ଯୁଦ୍ଧ ହେଉ କି ଅପରେସନ ସିନ୍ଦୁର, ସବୁ ଯୁଦ୍ଧରେ ଭାରତଠାରୁ ପରାସ୍ତ ହୋଇଛି ପାକିସ୍ତାନ। ତଥାପି କାଶ୍ମୀରକୁ ନେବା ପାଇଁ ଚାହିଁ ରହିଛି ଶତ୍ରୁ ଦେଶ। ପିଓକେରେ ଯାଇ ଲୋକଙ୍କ ମଧ୍ୟରେ ଭାରତ ବିରୋଧୀ ନାରା ଦେଉଛି, କହୁଛି କାଶ୍ମୀରକୁ ଭାରତ ହାତରୁ ଛଡ଼େଇ ଆଣିବା। କିନ୍ତୁ ପାକିସ୍ତାନ ଜାଣିନାହିଁ, ଆଉଥରେ ଯଦି କାଶ୍ମୀର ଉପରେ ଆଖି ଉଠେଇ ଦେଖେ, ତାହେଲେ ପାକିସ୍ତାନ ପୁରା ପାଉଁଶ ଗଦାରେ ପରିଣତ ହୋଇଯିବ। ପାକିସ୍ତାନକୁ ଆଉ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। କାଶ୍ମୀରକୁ ଭାରତ ରଖିପାରିବ ନାହିଁ। କାଶ୍ମୀରକୁ ପରିତ୍ୟାଗ ନ କରିବା ପର୍ଯ୍ୟନ୍ତ ଦକ୍ଷିଣ ଏସିଆରେ ସ୍ଥାୟୀ ଶାନ୍ତି ସମ୍ଭବ ନୁହେଁ। ସୂଚନା ମୁତାବକ, ପିଓକେରେ ପାକିସ୍ତାନ ସେନା ମୁଖ୍ୟ ମୁନିର ଖୋଲାଖୋଲି ଜିହାଦକୁ ପ୍ରୋତ୍ସାହିତ କରିଛନ୍ତି। କହିଛନ୍ତି କି ଖୁବ୍ ଶୀଘ୍ର କାଶ୍ମୀର ଭାରତ ହାତରୁ ସ୍ୱାଧୀନ ହେବ। ପିଓକେରେ ପାକିସ୍ତାନୀ ଅଧିକାରୀ ଓ ସେନାର ଯୁଦ୍ଧ ପ୍ରସ୍ତୁତିକୁ ସେ ପ୍ରଶଂସା କରି ଭାରତ ବିରୋଧୀ ନାରା ଦେଇଛନ୍ତି। କହିଛନ୍ତି କି ପ୍ରୟାସ ରଖିଲେ ବହୁତ ଜଲ୍ଦି କାଶ୍ମୀର ପାକିସ୍ତାନର ହୋଇଯିବ। ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଭାରତ ବିରୋଧୀ ଭାଷଣ ଦେଇଛନ୍ତି। ପିଓକେରେ ଲୋକମାନଙ୍କ ମନରେ ବିଷ ଭରିବାକୁ ଚେଷ୍ଟା କରିଛନ୍ତି। ଗୁଇନ୍ଦା ସୂତ୍ର ଅନୁଯାୟୀ ଶରୀଫ କହିଛନ୍ତି ଯେ କାଶ୍ମୀରବାସୀଙ୍କୁ ଆତ୍ମନିର୍ଣ୍ଣୟ ଅଧିକାର ଦେବା ବ୍ୟତୀତ ଭାରତର କୌଣସି ବିକଳ୍ପ ନାହିଁ। ଭାରତ ଏହା ଆକ୍ରମଣାତ୍ମକ ବିସ୍ତାରବାଦୀ ଉଦ୍ଦେଶ୍ୟ ଓ ଘୃଣ୍ୟ ଷଡ଼ଯନ୍ତ୍ର ପରିତ୍ୟାଗ ନ କରିବା ପର୍ଯ୍ୟନ୍ତ ଦକ୍ଷିଣ ଏସିଆରେ ସ୍ଥାୟୀ ଶାନ୍ତି ସମ୍ଭବ ନୁହେଁ। ପାକିସ୍ତାନର ଏମିତି ଆକ୍ସନ ପରେ ଭାରତ ତାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି। ବହୁତ ଶୀଘ୍ର ପାକିସ୍ତାନକୁ ତାର ଉତ୍ତର ମିଳିଯିବ। Bureau report, Argus digital.